କ୍ରୀଡ଼ା ପ୍ରତିବଦ୍ଧତା। କଳିଙ୍ଗ ପରେ ବିର୍ସା ମୁଣ୍ଡାରେ ବିବାଦ। ଟ୍ରାକ୍ ଉପରେ ନାଚିଲେ ଅଭିନେତ୍ରୀ, ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ଫେଲ୍। କଳିଙ୍ଗ ଷ୍ଟାଡିୟମର ଆଥଲେଟିକ୍ ଟ୍ରାକ୍ ଉପରେ ଗାଡ଼ି ବୁଲିବା ପରେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହକି ଟର୍ଫ ଉପରେ କଳାକାରମାନେ ନୃତ୍ୟ ପ୍ରଦର୍ଶନ କରୁଥିବାକୁ ନେଇ ସବୁଠି ହୋଇଛି ସମାଲୋଚନା। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହିରୋ ହକି ଇଣ୍ଡିଆ ପୁରୁଷ ଲିଗ୍ର ଫାଇନାଲ ମ୍ୟାଚ୍ରେ ବଲିଉଡ ଅଭିନେତ୍ରୀ ସାରା ଅଲ୍ଲି ଖାନ ଓ ତାଙ୍କ ଟିମ୍ ଟର୍ଫ ଉପରେ ନୃତ୍ୟ ପ୍ରଦର୍ଶନ କରିବା ଘଟଣାକୁ ହକି ଖେଳାଳି, ହକି ପ୍ରେମୀ ଓ ବରିଷ୍ଠ ହକି କୋଚ୍ ନାପସନ୍ଦ କରିଛନ୍ତି। ବିଶ୍ୱର ବୃହତ୍ ଷ୍ଟାଡିୟମ ଭାବେ ସାରା ବିଶ୍ୱର ରହିଛି ଏହାରି ଉପରେ ନଜର। ଷ୍ଟାଡିୟମର ରକ୍ଷଣାବେକ୍ଷଣ କିପରି ହେବ ସେଥିପ୍ରତି ଧ୍ୟାନ ଦେବା ବଦଳରେ ହକି ଟର୍ଫ ଉପରେ କଳାକାରମାନେ ନୃତ୍ୟ ପ୍ରଦର୍ଶନ କରିବା ଘଟଣାକୁ ବରିଷ୍ଠ ହକି କୋଚ୍ ନାପସନ୍ଦ କରିଛନ୍ତି।
ଆଜ୍ ଏ ସିନିୟର କୋଚ୍ ମୋତେ ଟିକେ ବାଧିଲା, କାହିଁକି ନା actually turf is meant for only game, not for dance. ସେମାନେ ଗୋଟେ ଷ୍ଟେଜ୍ କରିପାରିଥାନ୍ତେ, ଯେଉଁଥିରେ କି ସେମାନେ ଡାନ୍ସ କରିକି ପବ୍ଲିକକୁ ଆପ୍ୟାୟିତ କରିପାରିଥାନ୍ତେ। ବିଶ୍ୱର ସବୁଠୁ ବଡ଼ ଷ୍ଟାଡ଼ିୟମରେ ଏପରି ଘଟଣା ନିହାତି ଏସବୁଟା ହେବା କଥା ନୁହେଁ। ମଝି ମଝିରେ ମୁଁ ଦେଖିଛି ଯେ କଳିଙ୍ଗ ଷ୍ଟାଡ଼ିୟମରେ ମଧ୍ୟ ଏମିତିକା ଗାଡ଼ି ଚଲେଇ ଦେଇଥିଲେ। ଏସବୁ କରିବା କଥା ନୁହଁ।
ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀଙ୍କ ଉପସ୍ଥିତିରେ ହକି ଟର୍ଫ ଉପରେ ବଲିଉଡ ଅଭିନେତ୍ରୀ ସାରା ଅଲ୍ଲି ଖାନ ଓ ତାଙ୍କ ଟିମ୍ ନୃତ୍ୟ ପ୍ରଦର୍ଶନ କରିବା ଘଟଣାକୁ କ୍ରୀଡ଼ାପ୍ରେମୀ, ସହରବାସୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ନାପସନ୍ଦ କରିଛନ୍ତି। ସାରା ଅଲ୍ଲି ଖାନଙ୍କ ନୃତ୍ୟ ପ୍ରଦର୍ଶନ ଦେଖିବା ପାଇଁ ଷ୍ଟାଡିୟମ ବାହାରେ ବ୍ୟାପକ ବିଶୃଙ୍ଖଳା ହୋଇଥିଲା। ହଜାର ହଜାର ଦର୍ଶକ ଷ୍ଟାଡିୟମ ଭିତରକୁ ପଶି ନପାରି ଧସ୍ତାଧସ୍ତି କରିବା ସହ 2 ନମ୍ବର ଗେଟ୍ ଭାଙ୍ଗି ଧସେଇ ପଶିଥିଲେ। ସରକାର ଓ ପ୍ରଶାସନର ପରିଚାଳନାଗତ ତ୍ରୁଟି ଯୋଗୁଁ ହଜାର ହଜାର ଦର୍ଶକ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଥିଲେ।
ଲୋକ ନାଚିଲେ ତାଥିରେ ମୁଁ କହିବାର ନାହିଁ। ଆଷ୍ଟ୍ରୋଟର୍ଫ ଉପରେ କରିବାଟାରେ ମୋତେ ଖରାପ ଲାଗିଲା, କାରଣ ଆଷ୍ଟ୍ରୋଟର୍ଫକୁ ଆପଣ ଏଇଟା ଖେଳାଳିମାନଙ୍କ ପାଇଁ, ସେଇଟା ତାକୁ ମାଇନସ୍ କରିକିରି ଅନ୍ୟ ଜାଗାରେ ଷ୍ଟେଜ୍ କରିକିରି ଆହୁରି ମଧ୍ୟ ବଢ଼ିଆ ପାଇଁ କରାଯାଇ ପାରିଥାନ୍ତା। କିନ୍ତୁ କୌଣସି ଆଷ୍ଟ୍ରୋଟର୍ଫ ଉପରେ ଗାଡ଼ି ଚଲେଇବା, ମୋଟରସାଇକେଲ ଚଲେଇବା, ନାଚିବା, କୁଦିବା ଏଟାକ ବର୍ଜନୀୟ।
ଆୟୋଜନ ପଛରେ ଏ ପ୍ରଶାସନିକ ସ୍ଥାଣୁତା, ତାର ଯେଉଁ ଅପରିପକ୍ୱତା ସେଠି ପ୍ରକାଶ ପାଇଲା। ଏଠି ଖାଲି ଗାରିମା ନୁହେଁ, ଇଏ ହକି ଖେଳକୁ ଉତ୍ସାହ କରିବା ପାଇଁ ଆସିନଥିଲେ। ମୋତେ ଲାଗିଲା ଯେମିତି ନୂଆ ନୂଆ ସରକାର ଗଢ଼ିଛନ୍ତି, ସେମାନେ ସାରା ଅଲ୍ଲି ଖାନ ଭଳି ଏଇ ନାଚକୁଦ ଦେଖିବା ପାଇଁ ସେମାନେ ବ୍ୟାକୁଳ। ଲୋକମାନଙ୍କର ଭାବନା ପ୍ରତି ତାଙ୍କର କୌଣସି କଦର ନାହିଁ।
ସରକାରଙ୍କ ପରିଚାଳନାଗତ ତ୍ରୁଟି ଓ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ଏବଂ ପ୍ରଶାସନର ଅବ୍ୟବସ୍ଥା ଯୋଗୁଁ ବହୁ ମହିଳା ଓ ଛୋଟ ଛୋଟ ଛୁଆ ଦଳା ଚକଟାରେ ପଡ଼ି ଆହତ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।